ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Twin ସିଟିରେ ଲଗାଣ ବର୍ଷା, ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ ଶୁଖିଲା ପାଗ ରହିବ। ଟ୍ୱିନ୍ ସିଟିରେ ଲଗାଣ ବର୍ଷା, କଟକ ଭୁବନେଶ୍ୱରରେ ପାହାନ୍ତିଆରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଜୁଲାଇ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଲଗାତାର ଭାବେ ବର୍ଷା ଲାଗି ରହିଥିବା ବେଳେ କାଲିଠୁ ପାଗ ଶୁଖିଲା ରହିବ। କିଛି ଦିନ ପାଗ ଖରାଟିଆ ରହିବା ପରେ ଅଗଷ୍ଟ ପ୍ରଥମ ହପ୍ତା ଶେଷ ଆଡ଼କୁ ରାଜ୍ୟରେ ପୁଣି ବର୍ଷା ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତର ଇତିହାସରେ ସୋମବାର ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ। ଆଜି ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପାର୍ଲାମେଣ୍ଟ ଭବନର ସେଣ୍ଟ୍ରାଲ ହଲରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବାହ୍ନ 10ଟା 15 ମିନିଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ନେଇଛନ୍ତି। 9ଟା 22ରେ ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟରେ ପହଞ୍ଚିଥିଲେ। ତେବେ ନର୍ଥ କୋର୍ଟରେ ତାଙ୍କୁ ସ୍ୱାଗତ କରିଥିଲେ ରାଷ୍ଟ୍ରପତି ଏଡିଏସ୍। 9ଟା 37ରେ ରାଷ୍ଟ୍ରପତିଙ୍କ ସାମରିକ ସଚିବ ସାଲୁଟ୍ ଦେଇଥିଲେ। 9ଟା 42ରେ ରାଷ୍ଟ୍ରପତି କୋବିନ୍ଦ ଓ ଦ୍ରୌପଦୀ ଦରବାର ଦୁଲରେ ଯାଇ। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ଟଙ୍କାର ଦୁର୍ବଳ ସ୍ଥିତି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଏହା ଆହୁରି ଦୁର୍ବଳ ହେବ। 1 ଡଲାରର ମୂଲ୍ୟ 82 ଟଙ୍କା ହୋଇଯିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ମୁକାବିଲା ଲାଗି ପୁଣି ସୁଧରେ ବୃଦ୍ଧି କରିବାକୁ ଯାଉଛନ୍ତି। ତାହେଲେ ଡଲାର ମୂଲ୍ୟ ସବୁ ଦେଶର ମୁଦ୍ରା ତୁଳନାରେ ଆହୁରି ଶକ୍ତିଶାଳୀ ହେବ। ତାହାର ପ୍ରଭାବରେ ଟଙ୍କା ମୂଲ୍ୟ 82 ଟଙ୍କା ସ୍ତରକୁ ଖସିଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରଣରେ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ଜୁନ୍ ମାସରେ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ପାଇଁ ସ୍କୁଲ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟରେ 2159 ବିଦ୍ୟାଳୟର ରୂପାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜିଲ୍ଲାସ୍ତରୀୟ ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ତେବେ ବିଶେଷଜ୍ଞଙ୍କ ଉପାନ୍ତ ଏବଂ ଆଦିବାସୀ ବହୁଳ ଅଞ୍ଚଳର ସ୍କୁଲକୁ ଏହି ପର୍ଯ୍ୟାୟରେ ସାମିଲ ପାଇଁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ସୋମବାର ଆଜି ଶପଥ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏମ୍ ଭି ରାମଣ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସଂସଦର ସେଣ୍ଟ୍ରାଲ ହଲରେ ଆୟୋଜିତ ଏକ ସମାରୋହରେ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ଭାବେ ଶପଥ ନେଇ ଏହା ତାଙ୍କର ସୌଭାଗ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ମାଡ଼ୁଛି ମଙ୍କିପକ୍ସ ସଂକ୍ରମଣ। ଆଜି ଗୋଟିଏ ଦିନରେ ଦୁଇଟି ସହରରୁ ଦୁଇଟି ମାମଲା ସାମ୍ନାକୁ ଆସିଛି। ପ୍ରଥମେ ଦିଲ୍ଲୀ ପରେ ଏବେ ତେଲେଙ୍ଗାନାରେ ମଙ୍କିପକ୍ସ ଏଣ୍ଟ୍ରି କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 5ରେ ପହଞ୍ଚିଲାଣି। 40 ବର୍ଷ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଛି। ତେବେ ଡାଇରେକ୍ଟର ଅଫ୍ ପବ୍ଲିକ ହେଲ୍ଥ ତେଲେଙ୍ଗାନା କହିଛି, ତେବେ ମାଙ୍କାରେଡି ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ସାରା ଦେଶ ପାଇଁ ଗୌରବ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସମସ୍ତ ଓଡ଼ିଶା ଓ ପୁରା ଦେଶ ପାଇଁ ଗୌରବ ବିଷୟ। ମୋତେ ରାକ୍ଷୀ ବାନ୍ଧିଥିବାରୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ତାଙ୍କ ଶପଥ ସମାରୋହରେ ଭାଗ ନେଇ ମୁଁ ବହୁତ ଖୁସି ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900, 51,160 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 03 ପଇସା ରହିଅଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଘଟିଛି ବଡ଼ ଦୁର୍ଘଟଣା। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଦୁଇଟି ଡବଲ ଟେକର ବସ୍ ପରସ୍ପରକୁ ଧକ୍କା ଦେଇଥିବାରୁ ଚାଲିଯାଇଛି 8 ଜଣଙ୍କ ଜୀବନ।
ଏହି ଦୁର୍ଘଟଣାରେ ଆଉ 20 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମଧ୍ୟ ଚିକିତ୍ସା ପାଇଁ ଲକ୍ଷ୍ନୌ ପଠାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଠକେଇ ଅଭିଯୋଗରେ ଚାର୍ଟାର୍ଡ ଆକାଉଣ୍ଟ ଗିରଫ। ଦିଲ୍ଲୀ ଉତ୍ତମ ନଗରରେ ଚାର୍ଟାର୍ଡ ଆକାଉଣ୍ଟ ନୀରଜ କୁମାରଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା EOW। 6 କୋଟି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ନୀରଜଙ୍କୁ। ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। 19 ଟଙ୍କା ପକାଇଲେ ଏଣିକି ଚାଲିବ ମାସେ। କେତେକ ଶସ୍ତା ପ୍ଲାନ୍ ଆଣିଛି ବିଏସ୍ଏନ୍ଏଲ୍। କିଛି ୟୁଜର୍ସ ଅଛନ୍ତି ଯେଉଁମାନେ ନିଜ ସିମ୍କୁ କେବଳ ଆକ୍ଟିଭ ରଖିବା ପାଇଁ କମ୍ ଦାମଯୁକ୍ତ ପ୍ଲାନ୍ ଖୋଜିଥାନ୍ତି। ଏହାକୁ ଧ୍ୟାନରେ ରଖି ବିଏସ୍ଏନ୍ଏଲ୍ କମ୍ ଦାମଯୁକ୍ତ ପ୍ରିପେଡ୍ ପ୍ଲାନ୍ ଆଣିଛି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ର 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଖାସ୍ କଥା ହେଉଛି, ଏହା ପୁରା ମାସେର ଆକ୍ଟିଭିଟି ସହିତ ରହିଥାଏ ସିମ୍। ଏଥିରେ ପୁରା 30 ଦିନର ବୈଧତା ମିଳିଥାଏ। ରିଚାର୍ଜ କରିବା ପରେ କଲ୍ ରେଟ୍ ହ୍ରାସ ପାଇ 20 ପଇସା ହୋଇଥାଏ। ଏହି ପ୍ଲାନ୍କୁ ନେବା ପରେ ଆପଣଙ୍କୁ ଅନ୍ୟ କୌଣସି ରିଚାର୍ଜ କରିବାର ଆବଶ୍ୟକ ପଡ଼ିବ ନାହିଁ। ପୁରା ମାସ ପାଇଁ ଆପଣ ଚିନ୍ତାମୁକ୍ତ ହୋଇ କଲ୍ ଆଟେଣ୍ଡ କରିପାରିବେ। ତେବେ ଆସନ୍ତୁ ଜାଣିବା, ଏହାପରେ ଆଉ ଏକ ପ୍ଲାନ୍ ମଧ୍ୟ ରହିଛି, 75 ଟଙ୍କିଆ ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବହୁତ ପପୁଲାର, ଏହା ସବୁଠୁ ଅଧିକ ବିକ୍ରି ହୋଇଥାଏ। ଏହି ପ୍ଲାନ୍ରେ ପୁରା ମାସ ପାଇଁ 200 ମିନିଟ୍ କଲ୍ ରହିଥାଏ। ସେହିପରି ଆପଣ କଲ୍ ଏବଂ ଅନ୍ୟ ନ୍ୟାସନାଲ୍ କଲ୍ କରିପାରିବେ। ଏତିକି ନୁହେଁ, ଏହି ପ୍ଲାନ୍ ସହିତ 2 GB data ମଧ୍ୟ ମିଳିଥାଏ। କଲିଂ ଏବଂ ଡାଟା ପାଇଁ ଏହି ପ୍ଲାନ୍ ବେଷ୍ଟ ପ୍ରମାଣିତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆମକୁ ଭାରତରେ ପଢ଼ିବାର ସୁଯୋଗ ଦିଅ, ପ୍ରଧାନମନ୍ତ୍ରୀଙ୍କୁ ୟୁକ୍ରେନ ଫେରନ୍ତା ମେଡ଼ିକାଲ ଛାତ୍ରଙ୍କ ଆବେଦନ। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଜୀବନ ନେଇ ଫେରିବା ଭାରତୀୟ ମେଡ଼ିକାଲ ଛାତ୍ରମାନେ ଜୀବନ ତ ଫେରି ପାଇଲେ, କିନ୍ତୁ ଯେଉଁ କ୍ୟାରିୟର ନେଇ ଗଢ଼ିବାକୁ ସେମାନେ ବିଦେଶ ଯାଇଥିଲେ ତାହା ଅଧା ବାଟରେ ଅଟକି ଯାଇଛି। ଏଥିରେ ଅନେକ ଛାତ୍ର ମାନସିକ ଦୁଶ୍ଚିନ୍ତା ଓ ଅବସାଦିତ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଏହି ଛାତ୍ରଛାତ୍ରୀମାନେ ଦିଲ୍ଲୀରେ ଏକ 5 ଦିନିଆ ଅନଶନରେ ବସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। ତେବେ ଏହାରି ଭିତରେ କରୋନା ଆକ୍ରାନ୍ତ ସଂଖ୍ୟା ପୁଣି ବଢ଼ି ବଢ଼ି ଚାଲିଛି। ଭାରତରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା 24 ଘଣ୍ଟାରେ 20,000 ଉପରେ ରହିଥିବା ବେଳେ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 70 ଉପରେ ରହୁଛି ଡେଲି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ପୂର୍ବଠାରୁ ପୁଣି ବଢ଼ି ବଢ଼ି ଚାଲିଛି। ସେହିପରି ଯେପରିକି କରୋନା ଆରମ୍ଭରୁ ଏବେ ଯେମିତିକି କରୋନା ଆରମ୍ଭରୁ ସ୍କୁଲ କଲେଜ ବନ୍ଦ ରହିଥିଲା, ସେହିପରି ଆଗକୁ ମଧ୍ୟ ପୁଣି ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ ସ୍କୁଲ କଲେଜ ପୁଣି ଏହାକୁ ଲକ୍ଷ୍ୟ କରି ପୁଣି ଆଗକୁ ପୁଣି ସ୍କୁଲ କଲେଜ ପୁଣି ଅନଲାଇନରେ ପାଠ ପଢ଼ିବା ବ୍ୟବସ୍ଥା ପୁଣି ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯାହାକି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ପୁଣି ସ୍କୁଲ କଲେଜ ପୁଣି ଛୋଟ ପିଲାଙ୍କ ଲାଗି ବନ୍ଦ ହୋଇପାରେ, ସେହିପରି ଅନଲାଇନ୍ ବ୍ୟବସ୍ଥା ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଏହାରି ଭିତରେ ଏକ ନୂଆ ମାରାତ୍ମକ ରୋଗ ମଙ୍କିପକ୍ସର ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଶରେ ଏବେ 5ଟି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ତେଲେଙ୍ଗାନାରେ ଆଉ ଏକ ନୂଆ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ ପୁଣି ସଙ୍କଟ ମାଡ଼ି ଆସୁଛି, ପୁଣି ସ୍କୁଲ କଲେଜ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିପାରେ କାଳିଆ ଟଙ୍କା। ଯେପରିକି ଏବେ ରିସେଣ୍ଟଲି କାଳିଆ ଯୋଜନାରେ ଟଙ୍କା ମିଳିସାରିଛି କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ, ସେହିପରି ଭୂମିହୀନ ଚାଷୀଙ୍କୁ ଏବେ ପୁଣି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ଟଙ୍କା ମିଳିପାରେ ବୋଲି ମଧ୍ୟ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ପୁଣି ଖୁସି ଖବର ଚାଷୀଙ୍କ ପାଇଁ, ଯେପରିକି ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା କାଳିଆ ଟଙ୍କା ମିଳୁଛି। ବର୍ଷକର ପ୍ରଥମ କିସ୍ତି ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିସାରିଛି। ପୁଣି ଆଗକୁ ନୂଆଖାଇ ପରେ, ଯାହାକି ପୁଣି ଅଗଷ୍ଟ ମାସ ପରେ ପୁଣି ନୂଆଖାଇ ଆସୁଛି, ନୂଆଖାଇରେ ପୁଣି ଏହି ଟଙ୍କା ମିଳିବ। ତେବେ ଏହାରି ଭିତରେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା, ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳିପାରେ ବୋଲି ମଧ୍ୟ ସୂଚନା ଆସୁଅଛି। ଯାହାକି ଏବେ ରିସେଣ୍ଟଲି ବଜେଟରେ ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ମଧ୍ୟ ଘୋଷଣା ସରିଛି। ତେବେ ନୂଆଖାଇରେ ପୁଣି ଏହି ଟଙ୍କା ମିଳିବ। ତେବେ ଏହାରି ଭିତରେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, 70% ଯାଏଁ ଶସ୍ତା ହେବ କ୍ୟାନ୍ସର, ଡାଇବେଟିସ୍ ଔଷଧ। ଅଗଷ୍ଟ 15ରେ ସରକାର କରିପାରନ୍ତି ବଡ଼ ଘୋଷଣା। କେନ୍ଦ୍ର ସରକାର କ୍ୟାନ୍ସର, ମଧୁମେହ ଓ ହୃଦରୋଗ ପରି ଗୁରୁତର ରୋଗ ଉପଚାର ବ୍ୟବହାର ହେଉଥିବା ଔଷଧର ମୂଲ୍ୟ ହ୍ରାସ ନେଇ ଘୋଷଣା କରିପାରନ୍ତି।
ରିପୋର୍ଟ ଅନୁସାରେ ଏଥିପାଇଁ ସରକାର କିଛି ପ୍ରସ୍ତାବ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏବେ ଯାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଅଧିକାରୀଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାର କିଛି ଜୀବନ ରକ୍ଷାକାରୀ ଔଷଧର ଉଚ୍ଚ ଦରକୁ ନେଇ ଚିନ୍ତିତ ଅଛନ୍ତି ଏବଂ ସେଗୁଡ଼ିକୁ ନିୟନ୍ତ୍ରିତ କରିବା ପାଇଁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରବିବାର ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଏହି ପରୀକ୍ଷାରେ ପାସ୍ ହାର 99.38% ରହିଛି। ଏଥିମଧ୍ୟରୁ ଛାତ୍ରୀଙ୍କ ପାସ୍ ହାର 99.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 99.26% ରହିଛି। ଛାତ୍ରଛାତ୍ରୀମାନେ cisse.orgର ଅଫିସିଆଲ ୱେବସାଇଟ୍ ଯାଇ ଫଳ ଚେକ୍ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।